ଗତକାଲି ସୋରା ପଣ୍ଡିତ ମାଙ୍ଗାଇ ଗମାଙ୍ଗଙ୍କ 111ତମ ଜନ୍ମଜୟନ୍ତୀ ଉତ୍ସବ ଗୁଣପୁର ଶବର ସାଂସ୍କୃତିକ ସଂଘ ତରଫରୁ ମହାଡମ୍ବରରେ ପାଳନ କରାଯାଇଛି। ଉକ୍ତ ଜନ୍ମଜୟନ୍ତୀ ଉତ୍ସବରେ ବହୁ ଶବର ଭାଇ ଭଉଣୀମାନେ ସେମାନଙ୍କ ପ୍ରିୟ ଗୁରୁ ସୌରାଲିପି ସୋରଙ୍କ ସମ୍ପେଙ୍କର ରୂପକାର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୂର୍ବାହ୍ନ 10ଟା ସମୟରେ ଗୁରୁ ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କ ଏକ ଶୌଚ ଫଟୋଚିତ୍ରକୁ ଗାଡ଼ିରେ ସଜାଇ ସହର ପରିକ୍ରମା କରିଥିଲେ। ହଜାରରୁ ଅଧିକ ସଂଖ୍ୟାରେ ଶବର ଭାଇ ଭଉଣୀମାନେ ସେମାନଙ୍କ ପାରମ୍ପରିକ ବାଦ୍ୟବାଜଣା ସହିତ ନାଚି ଗାଇ ସହର ପରିକ୍ରମା କରିଥିଲେ। ଏହାପରେ ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ଶବର ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଭୁବନେଶ୍ୱର ପୁରୀରୁ ଶ୍ରୀ ପ୍ରକାଶ ପାତ୍ର, ଅଜୟ ପାତ୍ର, ଆନ୍ଧ୍ରପ୍ରଦେଶରୁ କେ ନାଗେଶ୍ୱର ଏବଂ କୃଷ୍ଣ ମଡେର, ରାମଚନ୍ଦ୍ର ଗମାଙ୍ଗ, ନିତାଇସା ଶବର, କମଳାକାନ୍ତ ଶବର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା। କୁନି କୁନି ପିଲାମାନେ ବିଭୁ ବନ୍ଦନା ଗାଇ ଗାନ କରିଥିଲେ। ଏହାପରେ ସଂଘର ଦିବଂଗତ ସଦସ୍ୟ ପୂର୍ବତନ ବିଧାୟକ ସ୍ୱର୍ଗତ ରାମମୂର୍ତ୍ତି ଗମାଙ୍ଗ, ଡିଏଫ୍ଓ ସୁଭାଷ ଚନ୍ଦ୍ର ଗମାଙ୍ଗ, ଗୁରୁପୁତ୍ର ଦିଗାସ୍ମି ଗମାଙ୍ଗ, ରେଞ୍ଜର ଚନ୍ଦନ ଶବର, ସରକାରୀ କର୍ମଚାରୀ ପୀତାମ୍ବର ଶବର, ଜିତେନ୍ଦ୍ର ଶବର ପ୍ରଭୃତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଶବର ସଂଘର ସଭାପତି ଚକ୍ରମଣି ଶବର ଗୁରୁଙ୍କ ଜନ୍ମ ଉତ୍ସବରେ ସମ୍ୟକ ଧାରଣା ଦେଇଥିଲେ। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶବର ସାଂସ୍କୃତିକ ସଂଘ ତରଫରୁ ବ୍ରହ୍ମପୁର ନିବାସୀ ଫାର୍ମାସିଷ୍ଟ ଶ୍ରୀ ରାଜୀବ କୁମାର ମିଶ୍ରଙ୍କୁ ତାଙ୍କର ଦୀର୍ଘକାଳୀନ ମାନବ ସେବା ପାଇଁ ଉପଢୌକନ ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସଂଘର ସମ୍ପାଦକ ଶ୍ରୀ ବଳରାମ ଶବର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥିମାନେ ଶବରମାନଙ୍କ ପୁରାତନ କଥିତ ଭାଷାକୁ ଲିଖିତ ଭାବରେ ପ୍ରକାଶ କରିବା ପାଇଁ ସ୍ୱରଲିପି ସମ୍ପେଙ୍କର ସୃଷ୍ଟି ସାଙ୍ଗକୁ ସ୍ୱରଭାଷା ଲିପିକୁ ସୁରକ୍ଷା ଦେବା ପାଇଁ ସୁଦୂର ମହୀଶୂରକୁ ଯାଇ ପୃଥିବୀ ପଞ୍ଚାୟତରେ ଏ ଭାଷାକୁ ପଞ୍ଜୀକୃତ କରିଥିବା ତଥା ନିଜେ ବିଭିନ୍ନ ଗ୍ରାମ ପ୍ରଦେଶ ବୁଲି ବୁଲି ଜନସାଧାରଣଙ୍କୁ ଲିପି ଶିକ୍ଷା କରିବା ଦ୍ୱାରା ଶବର ସମାଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିବା ଉଦ୍ଦେଶ୍ୟରେ ଶବର ଭାଇ ଭଉଣୀମାନଙ୍କୁ ବୁଝାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଦୃଷ୍ଟିରୁ ତାଙ୍କୁ ଆଜି ଗୁରୁ ରୂପେ ପୂଜା କରାଯାଇଥିବା ଓ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିବା ଇତ୍ୟାଦି ଜନମଙ୍ଗଳ କାର୍ଯ୍ୟ ପାଇଁ ଗୁରୁ ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ଲୋକନାଥ ଶବର ମଞ୍ଚାସୀନ ଅତିଥିମାନଙ୍କୁ, ମିଡିଆ ଭାଇମାନଙ୍କୁ ତଥା ଉପସ୍ଥିତ ସମସ୍ତ ଶବର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାସଙ୍କ ଘୋଷଣା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀମତୀ ବବିତା ଗମାଙ୍ଗ ଏବଂ ସୁଶ୍ରୀ ସଙ୍ଗୀତାଙ୍କ ଶବର ଉଦ୍ଘୋଷକ ଭାବରେ ସଭା କାର୍ଯ୍ୟ ଆଗେଇ ନେଇଥିଲେ ଏବଂ ବିକ୍ରମ ଗମାଙ୍ଗ ଓ ଫାଲ୍ଗୁନୀ ଶବର ମଞ୍ଚ ପରିଚାଳନା କାମରେ ସହଯୋଗ କରିଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।